ସମ୍ବଲପୁରରେ ଅଘଟଣ, ବିଦ୍ୟୁତ ଆଘାତରେ ଶାଶୁ ବୋହୂ ମୃତ। ଡାବତଲାରେ ଏହି ଅଘଟଣ ଘଟିଛି। ପାଣି ପମ୍ପରୁ ପାଣି ସଂଗ୍ରହ ସମୟରେ ବିଦ୍ୟୁତ ଆଘାତ ଲାଗିଥିଲା। ଜଣଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଭୟ ପ୍ରାଣ ହରାଇଛନ୍ତି। ସମୀର ଷଡ଼ଙ୍ଗୀ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସମୀର, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୋନାଲି, ଯେଭଳି ଭାବରେ ଆମେ କହିବା କି ବିଦ୍ୟୁତ ଆଘାତରେ ଶାଶୁ ବୋହୂଙ୍କର ମୃତ୍ୟୁ ଘଟିଛି। ଯଦି ଏଇ ଯୋଉ ଡାବତଲା ଗାଁରେ ଘଟଣା ଘଟିଲା, ଏଇଥିପାଇଁ ଯାହା ଅନୁମାନ କରାଯାଉଛି, ପୋଲିସ ମଧ୍ୟ ଯାହା ପ୍ରାଥମିକ ତଦନ୍ତରୁ ପାଇଛି ଯେ ଯେତେବେଳେ ଗତକାଲି କଣ ହେଇଥିଲା, ସମ୍ବଲପୁରରେ ପ୍ରବଳ ବର୍ଷା ହେଇଥିଲା ଏବଂ ପାଣି ପମ୍ପ ଉପରେ ଗୋଟେ ପଲିଥିନ୍ ଦିଆ ହେଇଥିଲା ଏବଂ ପଲିଥିନରେ ଯେତେବେଳେ ପାଣି ଜମିଥିଲା, ସେଠାରେ ଆଜି ସକାଳୁ ସକାଳୁ ପାଣି ସଂଗ୍ରହ ପାଇଁ ଯାଇଥିଲେ ବୋହୂ। ଏଇ ସମୟରେ କଣ ହେଇଛି, ଯେତେବେଳେ ବିଦ୍ୟୁତ ସଂଯୋଗ କରୁଥିଲେ ସେ ସମୟରେ ସର୍ଟ ସାର୍କିଟ ହେଇଥିଲା ଏବଂ ପଲିଥିନ୍ ସହିତ ଯେତେବେଳେ ସେ ତଳେ ପଡି ଯାଇଥିଲେ ଏବଂ ଦୀର୍ଘ ସମୟ ଦେଖିବାକୁ ପାଇଥିଲେ ଯେ ବୋହୂ କଣ ହେଇଛି, ପାଣି ପମ୍ପରେ ଲଟକି ଯାଇଛନ୍ତି। ଶାଶୁ ମଧ୍ୟ କଣ କରିଥିଲେ, ସେ ସମୟରେ ତାଙ୍କୁ ବଞ୍ଚେଇବାକୁ ଉଦ୍ୟମ କରିଥିଲେ ଏବଂ ତାଙ୍କୁ କୌଣସି ଲାଠି ସାହାଯ୍ୟରେ ମଧ୍ୟ ପ୍ରଥମେ ଚେଷ୍ଟା କରିଥିଲେ, କିନ୍ତୁ ପରେ ହାତରେ ଟାଣିବାକୁ ଯେତେବେଳେ ଚେଷ୍ଟା କରିଥିଲେ, ଉଭୟ ସେଠାରେ ଲଟକି ଯାଇଥିଲେ ଏବଂ ଉଭୟଙ୍କର ମୃତ୍ୟୁ ଘଟିଛି ଘଟଣାସ୍ଥଳରେ। ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି ଯେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଗଲା, କାହିଁକି ଏଭଳି ଘଟଣା ଘଟିଗଲା।
ସମୀର, ଏଭଳି ଅଘଟଣ ପାଇଁ ତାଙ୍କ ପରିବାର ଲୋକେ କାହାକୁ ଦାୟୀ କରୁଛନ୍ତି କି? କିଛି ସେମାନେ ଏ ବାବଦରେ ମୁହଁ ଖୋଲିଛନ୍ତି?
ଦେଖନ୍ତୁ, ତାଙ୍କ ପରିବାର ଯେହେତୁ ସୋନାଲି ଏପର୍ଯ୍ୟନ୍ତ କାହାକୁ ଦାୟୀ କରିନାହାନ୍ତି, କାରଣ ବହୁ ପାଣି କାଢିବାକୁ ଯାଇଥିଲେ, ପାଣି ପମ୍ପ ପାଣି ସଂଗ୍ରହ ପାଇଁ ଯାଇଥିଲେ। ଯେହେତୁ ବର୍ଷା ହେଇଥିଲା, ତେଣୁ ସେ ଅର୍ଥାତ୍ ସମସ୍ତେ ଥିଲେ, ପରିବାର ସମସ୍ତେ ଥିଲେ, ସମସ୍ତଙ୍କର ଆଖି ସାମ୍ନାରେ ଯେତେବେଳେ ବୋହୂର ଜୀବନ ଚାଲି ଯାଉଛି, ତେଣୁ ଆଗେଇ ଆସିଥିଲେ ଶାଶୁ ତାଙ୍କୁ ରକ୍ଷା କରିବା ପାଇଁ। ତେଣୁ ଗୋଟିଏ କଥା କୁହାଯାଉଛି, କାହାକୁ ଏପର୍ଯ୍ୟନ୍ତ ଯାହା ଦୋଷ ଦଉଛନ୍ତି, କାରଣ ସମସ୍ତଙ୍କ ଆଖି ସାମ୍ନାରେ ସେ ପାଣି ପମ୍ପରେ ଲଟକି ଯାଇଥିଲେ ଏବଂ ଶାଶୁ ତାହା ଦେଖି ଶୋଇପାରିନଥିଲେ ଏବଂ ବୋହୂକୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ସେ ସମୟରେ ଏଭଳି ଘଟଣା ଘଟିଛି। ନିଶ୍ଚିତ ଭାବରେ ପୁରା ଗାଁରେ, ଡାବତଲା ଗାଁରେ ବର୍ତ୍ତମାନ ସମୟରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି, କାରଣ ସକାଳୁ ସକାଳୁ ସକାଳ ପ୍ରାୟ 8ଟାରେ ଯେତେବେଳେ ପାଣି ସଂଗ୍ରହ ପାଇଁ ଯାଇଥିଲେ ଏ ଘଟଣା ଘଟିଛି। ସୋନାଲି।
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଏ ବାବଦରେ ସୂଚନା ଦେଉଥିଲେ।